ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ବାଲେଶ୍ୱର ଖଇରାରେ ପରିବାର ଲୋକଙ୍କ ବୟାନ ରେକର୍ଡ। ଆସନ୍ତାକାଲି କପ୍ତିପଦାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ଖୁବ୍ ଶୀଘ୍ର ହଟିବ ପରଦା। ମରୁଡ଼ିକୁ ନେଇ ତାତିଲା ମୌସୁମୀ ଅଧିବେଶନର ପ୍ରଥମ ଦିନ। କୃଷିମନ୍ତ୍ରୀ କହିଲେ, 23 ଜିଲ୍ଲାରେ ସ୍ଥିତି ସଙ୍ଗୀନ, ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ବିରୋଧୀଙ୍କ ଅଭିଯୋଗ, ଜଳସେଚନରେ ସରକାର ଫେଲ୍, କାମ କରୁନି ଅଧାରୁ ଅଧିକ ପ୍ରକଳ୍ପ। ସ୍ୱତନ୍ତ୍ର ପ୍ୟାକେଜ ଦାବି, କକ୍ଷତ୍ୟାଗ। ସାର ଅଭାବକୁ ନେଇ ଶାସକ ଏବଂ ବିରୋଧୀ ମୁହାଁମୁହିଁ। ସଙ୍କଟ ପାଇଁ କେନ୍ଦ୍ରକୁ ଦାୟୀ କଲା ବିଜେଡି। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ରାଜ୍ୟପାଳଙ୍କୁ ଦେଲା ଦାବିପତ୍ର। ବିଜେପିର ଜବାବ, ଧାର୍ଯ୍ୟ କୋଟାଠାରୁ ଦିଆଯାଇଛି ଅଧିକ। କଂଗ୍ରେସ କହିଲା, କାଦୁଅ ଫିଙ୍ଗା ରାଜନୀତି ଛାଡ଼ି ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦିଅ। ଅନୁଗୁଳରେ ମାନସିକ ବିକାରଗ୍ରସ୍ତ ରୋଗୀଙ୍କ ଉନ୍ମତ୍ତ କାଣ୍ଡ। ମେଡିକାଲ ବିଲ୍ଡିଂର 3 ମହଲା ଉପରକୁ ଚଢ଼ି ଆତ୍ମହତ୍ୟା ଉଦ୍ୟମ। ଉଦ୍ଧାର କରିବା ପାଇଁ ଯାଇ ଦମକଳ ବାହିନୀ ନାକେଦମ। ଚାକିରିରୁ ଛଟେଇ ପରେ ମେଡିକାଲରେ ଚିକିତ୍ସିତ ହେଉଥିଲେ ଯୁବକ। ଆଫଗାନିସ୍ତାନରୁ ସେନା ଅପସାରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ନଥିଲା ଅନ୍ୟ ବିକଳ୍ପ। ଆଗକୁ ବି ଜାରି ରହିବ ଆତଙ୍କବାଦ ବିରୋଧରେ ଲଢ଼େଇ। ସେପଟେ ଶାସନ ପାଇଁ ତାଲିବାନର ସଜବାଜ। ଇରାନ ମଡେଲରେ ଗଠନ ହୋଇପାରେ ନୂଆ ସରକାର। ଏବଂ ବଢ଼ିଛି ସଂଖ୍ୟା, କିନ୍ତୁ ବଦଳିଛି ଠିକଣା। ଜାତୀୟ ଉଦ୍ୟାନ ଛାଡ଼ି ବାହାରେ ବସା ବାନ୍ଧିଛନ୍ତି ନୂଆ ଅତିଥି। ଚଢ଼େଇଙ୍କ କିଚିରିମିଚିରି ଶବ୍ଦରେ କମ୍ପୁଛି ଭିତରକନିକା। ଏଥର 10,000ରୁ ଅଧିକ ପକ୍ଷୀ ଆସିଥିବାରୁ ଉତ୍ସାହିତ ପରିବେଶବିତ୍।